ଆଜି ଦ୍ୱିତୀୟ ଥର ପାଇଁ ଅଭିଯୁକ୍ତ କାଠଗଡ଼ାକୁ ଆସିଛନ୍ତି। ତାଙ୍କ ନାଁରେ ଅଭିଯୋଗ ହେଲା ତାଙ୍କର ଭୟ ବହୁତ।
ଆଜ୍ଞା।
ରାସ୍ତାରେ ଗଲାବେଳେ ମନ୍ଦିର ତ ମନ୍ଦିର, ଦୋକାନ ବଜାର, ମାଟି ଗୋଡ଼ି ଏବଂ ଗାଡ଼ି ଘୋଡ଼ାକୁ ବି ସେ ମୁଣ୍ଡିଆ ମାରି ଦିଅନ୍ତି।
ନା, ତାହେଲେ କଥା କ'ଣ କହିଲେ, ଏ ଯୋଉ ଖ୍ରୀଷ୍ଟିଆନ ଲୋକ ଯେଉଁମାନେ ଅଛନ୍ତି, ହଁ, ତାଙ୍କର ଗୋଟେ ଠାକୁର।
ଖ୍ରୀଷ୍ଟିଆନ,
କେତେ ଠାକୁର ତାଙ୍କର?
ଗୋଟାଏ ଠାକୁର,
ଯୀଶୁ ଖ୍ରୀଷ୍ଟ ହାତ ଏମିତି କଲି ଅଛନ୍ତି। ଆଉ ଜଣେ ରହିଲେ ସେମାନେ ମୁସଲମାନ, ତାଙ୍କର ଗୋଟେ ଠାକୁର ଆଲ୍ଲା। ଆମର କିନ୍ତୁ କ'ଣ 33 କୋଟି। କେତେ କହିଲେ?
33 କୋଟି।
ମୁଁ ଯେତେବେଳେ ଆମର ସବୁ ଏଲିଆ ଡିଭିଜନ ହେଇଛି, ଯୋଉ ଏଲିଆ ଯିବି ସେଠି ଯୋଉ ଲୋକାଲ ଠାକୁର ଥିବେ ତାଙ୍କୁ ମୁଁ ନମସ୍କାର ମାରିକି ଯିବି। ଥରେ ଗୋଟେ ହିନ୍ଦୁ ଲୋକ, ଥରେ ମୁସଲମାନ ଲୋକ, ଆଉ ଯୀଶୁ ମାନେ ଖ୍ରୀଷ୍ଟିଆନ ଲୋକ ଗୋଟେ ପାହାଡ଼ ଉପରୁ ଚଢ଼ିଗଲେ। ଆଉ କାହା ଠାକୁର କେତେ ବଲ ବୋଲି ସେମାନେ ପରୀକ୍ଷା କଲେ। ଆମେ ପାହାଡ଼ ଉପରୁ ଡେଇଁବା, କାହା ଠାକୁର ତାକୁ ଧରୁଛନ୍ତି ଦେଖିବେ କହି ଯେତେବେଳେ ମୁସଲମାନ ଲୋକଟା ଡେଇଁଲା, ସେ କହିଲା ଆଲ୍ଲା ମୋତେ ଧରି ପକା, ମାଇଲା ଦିଆଁ ତାଙ୍କ ଆଲ୍ଲା ତାକୁ ଧରିକି ନେଇକି ପଳେଇଲେ।
ଆଚ୍ଛା,
ଯେତେ ଖ୍ରୀଷ୍ଟିଆନ ଲୋକଟା ଡେଇଁଲା, କହିଲା ହେ ପ୍ରଭୁ ଯୀଶୁ ତମେ ଇଥଲ ମୋତେ ଧଲ, କହିଲା ଡେଇଁଲା, ତାକୁ ଧରିଲେ କିଏ?
ଖ୍ରୀଷ୍ଟିଆନ ଲୋକ।
ଦିଶୁ। ତାପରେ ଇଣ୍ଡିଆ ଲୋକଟା ଯେତେବେଳେ ଆସିଲା ଡେଇଁବ ବୋଲି, ମାନେ ହିନ୍ଦୁ ଲୋକଟା, ସିଏ କ'ଣ କଲା, କହିଲା ଗଦୁକା ମୋତେ ଧର, କହିଲା ଡେଇଁଲା।
କ'ଣ ଧର? କୋଉ ଠାକୁର?
ଗଦୁକା,
ଗୋଦୁକା।
ହଁ, କହିଲା ତାକୁ ଧୁମିକି ତଳେ ପଡ଼ିଲା, ମାଲ ଖଲାସ, ମରିଗଲା, ମରିଗଲା।
ସେଟା କୋଉ ଠାକୁର? ମାନେ ଠାକୁର ଡାକିଲା ପରେ ହିଁ ମରିଗଲା।
ତ କେହି ଧରିଲେନି। ମଲା ପରେ ଯେତେବେଳେ ସ୍ୱର୍ଗକୁ ଗଲା, ଯାଇ କହିଲା ପ୍ରଭୁ ତମେ ଏମିତି କ'ଣ କଲ?
କୋଉ ଠାକୁର?
33 କୋଟି ଠାକୁର ସହିତ ଅଛନ୍ତି, ତାଙ୍କ ଅଫିସଟା ହେଡ୍ ଅଫିସଟା ସିନା, ଏଇଟା ସିନା ବ୍ରାଞ୍ଚ, ସେଟା ଜୋନାଲ ଅଫିସ। ସେ କହିଲା ପ୍ରଭୁ ମୁସଲମାନ ଲୋକଟା ଡାକିଦେଲା, ତାଙ୍କ ଆଲ୍ଲା ତାକୁ ଧରିକି ପଳେଇଲେ। ଖ୍ରୀଷ୍ଟିଆନ ଲୋକ ଡାକିଲା, ତାକୁ ତମେ ଧରିକି ପଳେଇଲ, ମୁଁ ତମକୁ ଡାକିଲି ତମେ କାହିଁ ଧରିଲନି? ସେ ଯେଉଁ ଗ ଦୁ କା କହିଲା, ଗରେ କହିଲା ଗଣେଶ, ଗଣେଶ କହିଲେ ତୁ ଯେତେବେଳେ ଡାକିଦେଲୁ ମୁଁ ଧାଇଁକି ସାଙ୍ଗେ ସାଙ୍ଗେ ଚପଲ ପିନ୍ଧି ତତେ ଧରି ବୁଲି ଯିବି ନା, ହଠାତ୍ ତୁ ଦୁ ବୋଲି କହିଲୁ, ଦୁ ମାନେ ଦୁର୍ଗା।
ଗଣେଶ। ଓହୋ,
ଗଣେଶ କହିଲା ମୋ ଉପରେ ତାର ଭରସା ପାଇଲେନି, ତେଣୁ ସେ ବୋଧେ ଦୁର୍ଗା ଅଛି ତାକୁ ଧରିବେ। ଦୁର୍ଗା କହିଲା ମୁଁ ପୁରା ଯେତେବେଳେ ରେଡି ହେଇଗଲି, ସ୍ନୋ ପାଉଡର ଲଗେଇକି ମୁଁ ଯାଉଛି ତୋତେ ରକ୍ଷା କରିବା ନାଇଁ, ହଠାତ୍ ତୁ କା ବୋଲି କହିଲୁ, କା ମାନେ କାଳୀ।
ଓ ତାମାନେ ଏକାଥରେ ତିନି ଜଣଙ୍କୁ ଡାକିଛି।
ହଁ, ମାନେ ଏଠି 33 କୋଟି ଠାକୁର ରହିଲା ମାନେ ନୋ ଡାଉଟ୍ ସମସ୍ତେ କନଫ୍ୟୁଜ ହେବେ। ତେଣୁ ଆମେ ଦଉଛୁ ଠାକୁର ବୋଲୁଛୁ, ସମସ୍ତଙ୍କୁ ଡାକି ଦଉଛୁ, ଯାହା ହେଲେ ତମେ ସମ୍ଭାଳିବ, ମୋର ମଲିବାର ନାହିଁ।
କିନ୍ତୁ ଏଇ ଠାକୁରଙ୍କୁ ଡାକିବା ଭିତରେ ଆପଣଙ୍କ ମନରେ ଗୋଟେ ଭୟ ଅଛି, ଯଦି 10ଟା ବଜରଙ୍ଗବଲୀଙ୍କ ମନ୍ଦିର ପଡ଼ିଲା ସେଠି ବି ଆପଣ ହାମ୍ବୁଡ଼େଇ ପଡ଼ୁଛନ୍ତି।
ଠାକୁର ତ ଗୋଟେ ଆଉ ସେ ବଜରଙ୍ଗ ବାଲି, ସେ ଲିଙ୍ଗରାଜ ଯାହା ଆଜ୍ଞା ଥୁବୁଦେ ଥର ଥେୟା ନଦୁ ବାବା ସେଇଆ।
ତେବେ ଧୀରଜ ବାବୁଙ୍କ ନାଁରେ ଗୋଟେ ଅଭିଯୋଗ ଆସିଛି। ଧୀରଜ ବାବୁ ବହୁତ ଭକ୍ତିପରାୟଣ ଲୋକ, ଭଗବତ ବିଶ୍ୱାସୀ, ତା ସାଙ୍ଗରେ ବହୁତ ପଢ଼ାପଢ଼ି କରନ୍ତି।
ଆଜ୍ଞା ଆଜ୍ଞା।
ଆପଣଙ୍କର ବହି ଭିତରେ ବହୁତ ଗୁଡ଼ାଏ ବହି ଅଛି ଯେଉଁଗୁଡ଼ିକ ସ୍ୱାସ୍ଥ୍ୟ ବିଜ୍ଞାନ ବାବଦୀୟ ଓଡ଼ିଆ ଭର୍ସନରେ ଟ୍ରାନ୍ସଲେଟ୍ ହେଇଛି,
ଲକ୍ଷ୍ମଣ ମିଥିଳାଙ୍କ ବହି, ଲକ୍ଷ୍ମଣ ମିଶ୍ରଙ୍କର କବିରାଜ, ଲକ୍ଷ୍ମଣ ମିଶ୍ର ଜାଣିଛନ୍ତି ନା ନାହିଁ?
ବହୁତ ପୁରୁଣା କବି।
ଆମ ଓଡ଼ିଶା ଚିକିତ୍ସା ବିଜ୍ଞାନରେ ଗୋଟେ ଅମୂଲ୍ୟ ବହି ସେ ଲେଖିଛନ୍ତି ଲକ୍ଷ୍ମଣ ମିଶ୍ର ବହି। ମାନେ ଟୋଟାଲି ମାନେ 2.5 ମାସରୁ ମା ପେଟ ଚିପିକି ତମେ କହିଦେବ ପୁଅ ହବ କି ଝିଅ ହବ, ଯୋଉଟାକି ଏଇ ଯୋଉ ଯନ୍ତ୍ର ପକେଇକି ଅଲ୍ଟ୍ରାସାଉଣ୍ଡ ବାଲା କହିପାରିବେନି। ଲକ୍ଷ୍ମଣ ମିଶ୍ର ବହି ପଡ଼ିବ, ପୁରା ଦ୍ୱିତ ଲେଖା ହେଇଛି, କେମିତି କ'ଣ ଜାଣିବ ପୁଅ ହବ କୋଉଟା ଝିଅ ହବ କୋଉଟା।
ତ ସେଇ ବହି ଗୁଡ଼ିକୁ ଆପଣ ପଢ଼ନ୍ତି ଯେମିତି ରହସ୍ୟ ରୋମାଞ୍ଚ ଭରା ନୋଭେଲ ପଢ଼ୁଛନ୍ତି।
ହଁ, ଡିଟେକ୍ଟିଭ ବହି, ବିଜୟ ମହାରାଣାଙ୍କ ଡିଟେକ୍ଟିଭ ବହି ଭଳିଆ ମୁଁ ତାକୁ ପଢ଼େ।
ଅଭିଯୋଗ ଅଛି ଯେ ଏ ବହି ପଢ଼ିଲା ପରେ ଆପଣଙ୍କର ଗୋଟେ ମାନସିକ ବିଭ୍ରାନ୍ତି ହେଇଛି ଏବଂ ଆପଣ ସମସ୍ତଙ୍କୁ ଆତଙ୍କରେ ରଖାଉଛନ୍ତି। ଯଦି କାହାକୁ ଜ୍ୱର ଟିକେ ହେଲା, ବିଚାରପତି ଧ୍ୟାନ ଦେବେ, ଯଦି ସାଧାରଣ ଜ୍ୱର ଟିକେ ହେଉଛି, ଇଏ ତାଙ୍କୁ ସେ ବହି ପଢ଼ି ଡରଉଛନ୍ତି, ଏ ଜ୍ୱରଟା ଆପଣଙ୍କର ହୁଏତ ଡେଙ୍ଗୁ ହେଇପାରେ, ମ୍ୟାଲେରିଆ ହେଇପାରେ, ବ୍ରେନ୍ ମ୍ୟାଲେରିଆ ହେଇପାରେ, ସାଙ୍ଗେ ସାଙ୍ଗେ ଔଷଧ ଖାଅ, ଡାକ୍ତର ପାଖକୁ ଯାଅ। ଯଦି କାଶ ଟିକେ ହେଲା, ଯକ୍ଷ୍ମା ବି ହେଇପାରେ, ଡରଉଛନ୍ତି। ଆପଣ ଏମିତି ଡରଉଛନ୍ତି କାହିଁକି? ଆପଣ କ'ଣ ଡାକ୍ତରୀ କରିଛନ୍ତି?
ଶାସ୍ତ୍ର ପୁରାଣ କହୁଛି ଯଦି 13 ଦିନରୁ ଅଧିକା କାଥ ହଉଛି ତାହେଲେ ସେଟା ଟିବି। ଯଦି ଗୋଟେ ଲୋକ ରେଗୁଲାର ମୁଁ ଦେଖୁଛି କାଥୁଥିବେ, ତୁ ଯାଇ ଡାକ୍ତର ଦେଖା ଚାଲା ଟିବି ହେଇଯିବନି। 13 ଦିନରୁ ଅଧିକା ତୁ କାଥୁଛୁ, ସାରା ନହରା କାଶ କାଥୁଛୁ, ସାରା ବ୍ରାସବେଣ୍ଡ ଭଳିଆ ଶୁଭୁଛି। ବର୍ତ୍ତମାନ ମ୍ୟାଲେରିଆ ହେଉଛି, ଡେଙ୍ଗୁ ହେଉଛି, କ'ଣ କ'ଣ ରୋଗ ହେଉଛି। ତମେ ମୁଁ ଚାହୁଁଛି ଯେ 3 ଦିନ ହେଲାଣି ଦଲ ତ ଦେହ ତାତି କମୁନାହିଁ, ଥାଡୁତି ଆସୁଛି, ତୁ କମ୍ପୁତୁ, କମ୍ବଲ ତଲେ ଲୁଚିଲା ପରେ ବି ତୋ ଉପରେ 3 ଜଣ ନଦୀ ନ ହେଲା ଯାଏଁ ତୋ କମ୍ପ ଥାଡୁନାହିଁ, ତୁ ଯାଇକି ଡାକ୍ତର ଦେଖା। ଏଟା ଲାଗୁଛି ଯେ ଥାଡୁତି ଆସୁଛି ମାନେ ଏଟା ମ୍ୟାଲେରିଆ। ଯଦି ପଟ ପଟ ହେଇକି ଥରୁଛୁ, ଆଖିରୁ ପାଣି ଗଳୁଛି, ନାକରୁ କନ୍ତା ପାଣି ବହୁଛି, ଏଟା ଡେଙ୍ଗୁ। ଏଗୁଲା ତାହେଲେ ଡାକ୍ତର ଦେଖେଇବା କଥା। ଏଇ କଥାଟା ମୁଁ କହୁଛି ଆଜ୍ଞା ଭୁଲ?
ତେବେ ଧୀରଜ ବାବୁଙ୍କ ଭିତରର ଡରଟା ତାଙ୍କ ଆଖପାଖର ତାଙ୍କ ପରିବାରରେ ଗୋଟେ ଆତଙ୍କ ସୃଷ୍ଟି କରିଛି ଏବଂ ଇଏ ଜଣେ ଏମିତି ଅଦ୍ଭୁତ ଲୋକ, ନିଜେ ବି ଡାକ୍ତର ସାଜୁଛନ୍ତି।
ମଲିଯିବେ, ମଲିଯିବେ। ହଁ,
ସାଧାରଣତଃ ଘରେ ଫ୍ରିଜରେ କିଏ ଧଣିଆ ପତ୍ର କଞ୍ଚା ଲଙ୍କା ରଖେ, ତା ଭିତରେ ଆପଣଙ୍କର ଟିଟାନସ୍ ଇଞ୍ଜେକ୍ସନ ଅଛି। କୋଉଠି ଟିକେ ଛିଣ୍ଡିଗଲେ ଜୋର ଜବରଦସ୍ତି ଆପଣ ଇଞ୍ଜେକ୍ସନ ଦଉଛନ୍ତି, ପିଲା ଦେଖିଲେ ଡରୁଛନ୍ତି ଆପଣଙ୍କୁ।
ତାହେଲେ ବ୍ଲେଡଟା କୋଉଠୁ ତିଆରି?
କ'ଣ?
ଏଇ ଯୋଉ ନିଥ କାଟନ୍ତି, ଦାଢ଼ି କାଟନ୍ତି, ନଖ କାଟନ୍ତି, ସେଟା କୋଉଥିରୁ ତିଆରି?
ବ୍ଲେଡ, ହଁ। ବ୍ଲେଡ ଗୋଟେ ଷ୍ଟିଲ୍ ହେଇ, ହଁ,
ଲୁହା ଭଳିଆ ଜିନିଷ, ଲୁହା ତ ଆଉ କଣ? ଯଦି ଲୁହା ଜିନିଷରେ ଆପଣଙ୍କ ଦେହ କଟିଯାଏ, ସେଠି କ'ଣ କଲିଆ ଉଚିତ?
କଟିଗଲେ ତ ଟିଟାନସ୍ ନବ।
ଧନୁଚଙ୍ଗାରେ ଛୁଆ ରେଗୁଲାର ସପ୍ତାହକୁ ଥରେ 7 ଦିନ ତାଙ୍କ ନଖ ବଢୁଛି।
ହଁ,
ସ୍କୁଲ ଥାଲ ମାନେ ପିଟୁଛନ୍ତି ବୋଲି ସେ ନଖ କାଟୁଛନ୍ତି, ନଖ କାଟୁ କାଟୁ ମୂଳରୁ ଯେ ରକ୍ତ ବାହାରିଲା, ଟିଟାନସ ନବ ନା ନାହିଁ?
ମାନେ ନଖ କାଟୁ କାଟୁ।
ଗଣେଶ ପୂଜା ଡେକୋରେସନ କରୁଛନ୍ତି, ଏଦେ ଏଦେ କଣ୍ଟା ବାଉଁଶ ପିଟିକି ରାସ୍ତା ଉପରେ ପକେଇ ଦଉଛନ୍ତି। ପୁଅ ଝିଅ ଖେଳିଲା ବେଳେ ମୋ ସ୍ତ୍ରୀ ଗଡ଼ିଆକୁ ଯାଉଛି, ପୋଖରୀକୁ ଯାଉଛି, ଯଦି କଣ୍ଟାଟା ବାନ୍ଧି ଦଉଛି ଲୁହା କଣ୍ଟା, ଟିଟାନସ ନବା ନା ନାହିଁ? ସବୁବେଳେ କ'ଣ ଡାକ୍ତରଖାନାକୁ ଯାଉଥିବ? ଘରେ ରଖିଛି ଟାପକୁ ଫୁଟ ଦେବି, ତମ ଘର ଭଲ ହେଇଯିବ।
ଆପଣ ଗାଧଉଛନ୍ତି, 2 ଘଣ୍ଟା ଗାଧଉଛନ୍ତି।
ଆଜ୍ଞା।
ଆଉ ଯଦି ଆପଣ କେତେବେଳେ କୁଆଡ଼େ ଯିବାର ଥାଏ ଗାଡ଼ି ଘୋଡ଼ାରେ, ଯଦି ରାସ୍ତା ପାଖରେ ଆପଣ ପରିସ୍ରା କରିବାକୁ ଗଲେ ତ ଆପଣ ଗାଡ଼ି ଫେଲ୍ ହେଉଛନ୍ତି।
ଶୁଣନ୍ତୁ ଆଜ୍ଞା, ମୁତିବାଟା ଗୋଟେ ଭାରି ବଢ଼ିଆ କଥା, ଜାଣିଛନ୍ତି ନା ନାହିଁ? ଆପଣ ଯୋଉ ଜାଗାରେ ମୁତୁଛନ୍ତି, ଆପଣ ସେ ଜାଗାକୁ ଟେଷ୍ଟ କରୁଛନ୍ତି, ସେ ଜାଗାଟା କୋଉ ଜାଗା?
ନାଇଁ, ଗୋଟେ ସଫାସୁତୁରା ଜାଗାରେ ତ କରିବା କଥା।
ସଫାସୁତୁରା ଜାଗାରେ କ'ଣ ମୁତନ୍ତି? ଆପଣଙ୍କ ମନ୍ଦିରରେ ମୁତିବେ ନା ସାଇନ୍ସ ପାର୍କରେ ମୁତିବେ ନା ଆଇଜି ପାର୍କରେ ମୁତିବେ? ଆପଣ ଯୋଉଠି ମୁତିବେ, ଯୋଉଠି ସମସ୍ତେ ମୁତନ୍ତି।
ଆଚ୍ଛା,
ଏଠାରେ ପରିସ୍ରା କରନ୍ତୁ ନାହିଁ ମାନେ ଜାଣିବେ ସେଇଟା ମୁତିବା ଜାଗାଟା, ସେଇଠି ମୁତିବେ। ତାମାନେ ସମସ୍ତେ ସେଇଠି ମୁତିଛନ୍ତି, ସେ ମାଟିଟା କ'ଣ? ସେ ଜାଗାଟା ହେଉଛି ଡେଞ୍ଜର, ଆଉ କୌଣସି ଅପସନ୍ ନାହିଁ ବୋଲି ଆପଣ ସେଇଠି ମୁତୁଛନ୍ତି। କେମିତି ମୁତିବେ ନା ଗାଈ ଯେମିତି ମୁତେ ସେମିତି ମୁତିବା କଥା। ମୁତିବେ ବନ୍ଦ, 1ରୁ 20 ଗଣିବେ। ଥରେ ମୁତିଦେଲେ ଏକ ବନ୍ଦ, 1ରୁ 20 ଗଣିବେ, 1 2 3 4 5 6 7 8 9 10 11 12 13 14 15 16 17 18 19 20, ପୁଣି ମୁତିବେ, ପୁଣି ବନ୍ଦ, 1 2, ପୁଣି 20 ଗଣିବେ। ନହେଲେ କ'ଣ ହବ କହିଲେ, ସେଇ ଯୋଉ ଜୀବାଣୁ ଗୁଡ଼ା ସେଇ ମୂତ ଭିତରେ ପଲି ଆସିକି ଆପଣଙ୍କ ଦେହକୁ କି ୟୁରିନ୍ ଇନଫେକ୍ସନ୍ ହବ ଆପଣଙ୍କୁ।
ଓହୋ, ୟୁରିନ୍ ଇନଫେକ୍ସନ୍ ଭୟରେ ଆପଣ ଯୋଉଠି ବସିଗଲେ ତ ଗାଡ଼ି ଘୋଡ଼ା ଫେଲ୍ ହେଇଯାଉଛନ୍ତି।
ନା ନା, ମୋ ଜୀବନ ବଞ୍ଚିଥିଲେ କେତେ ଗାଲି ବେ, କେତେ ଗାଲି ଅଛି। ଯଦି ଗାଲିର ଟିକେଟ୍ ଆପଣ କରିଦେଇଛନ୍ତି, ଆପଣ ମୁତି ପାରୁନାହାନ୍ତି, ଟିକେଟ୍ ମୁଁ ଫେରେଇ ଆଣେ ଆଜ୍ଞା। 120 ଟଙ୍କା ଦେଇକି ମୁଁ ବାରିପଦାକୁ ଟିକେଟ୍ କାଟିଥିଲି, ମୋ ଟିକେଟ୍ ଫେରେଇ ଦିଅନ୍ତୁ, ମୋର ମୁତି ସାରିଲା ପରେ ଯିବି, ତାପରେ ବସରେ କାଟିବି। ମୋ ଜୀବନ ବଞ୍ଚିଥିଲେ କେତେ ବଥ କେତେ କାଲ, ସତ ନା ନାଇଁ ସାର୍ କହୁନାହାନ୍ତି?
ଠିକ କଥା। ଆପଣଙ୍କ ଭିତରେ ଡର ଏତେ ଏତେ ଡର ଯେ କୋଉଠି ଗୋଟେ ମେଡିକାଲରୁ ଫ୍ୟାନ୍ ଖସି ପଡ଼ିଲା, ଆପଣ ଘରେ ଆସି ସମସ୍ତଙ୍କ ସାଙ୍ଗରେ ଝଗଡ଼ା ଝାଣ୍ଟି ଯେ ଘରର ସିଲିଂ ଫ୍ୟାନ୍ଟା ଖୋଲିଦିଅ।
ତାହେଲେ ଶୁଣନ୍ତୁ ଗୋଟେ ଏଇ ଯେଉଁ କଥା, ମେଡ଼ିକାଲ ଭିତରେ ପେସେଣ୍ଟ ଶୋଇଛନ୍ତି, 50 ପେସେଣ୍ଟ ଶୋଇଛନ୍ତି, 50 ପେସେଣ୍ଟଙ୍କ ଉପରେ 5 ଜଣଙ୍କ ନାଗି ଗୋଟେ ଗୋଟେ ଫ୍ୟାନ୍। ଫ୍ୟାନ୍ଟା ଖସି ପଡ଼ିଲା, ଇଏ ଯେଉଁ ଲୋକ ଟାଙ୍କ ଟେକିକି ଲୁହା ରଡ଼ ନାଗିକି ଏମିତି ଥୋଇଥିଲା, ତା ଯୋଉଟା ପାଇଁ ସେ ହସ୍ପିଟାଲରେ ପଡ଼ିଛି, ତା ଉପରେ ଯଦି ଫ୍ୟାନ୍ ପଡ଼ିବ ତାର କ'ଣ ହବ? ମୁଁ ଦେଖିଲି ଯେ ଫ୍ୟାନ୍ ପଡ଼ିଲା କାହିଁକି କହିଲେ, ଛାତ ଉପରେ ଫ୍ୟାନ୍ଟା ନାଗିଥିଲା ବୋଲି ଖସିଲା।
ଘର ଛାତ, ନାଇଁ, ଛାତ ଦୁର୍ବଳ ଥିଲା କିମ୍ବା ଫ୍ୟାନ୍ର ନଟ୍ ଖୋଲି ଯାଇଥିଲା, ଏମିତି କ'ଣ ହେଇଥିବ।
ଆମେ ଛାତ ତିଆରି କରୁନୁ, ଆମେ ଫ୍ୟାନ୍ ତିଆରି କରୁନାହୁଁ, ତା ମୂଳ ତିଆରି କରୁନାହିଁ କି ଦୁର୍ବଳ ତ କେତେ ଅଛି ବୋଲି ଆମେ ଜାଣିନାହୁଁ। ଆମର କାମ ହେଉଛି ଆମେ ଥୋଇ ପଡ଼ିଲୁ ଫାଙ୍କା ତ ଫ୍ୟାନ୍କୁ ଯାଇକି ଫ୍ୟାନ୍ ଖସିପାରେ। ମୁଁ ଯେଉଁ ଘରେ ରହିଛି ସେ ଫ୍ୟାନ୍ ଖସିବନି, ତାର କିଛି ଗ୍ୟାରେଣ୍ଟି ଅଛି କି ଆପଣଙ୍କ ଉପରେ?
ନାଇଁ, ଗ୍ୟାରେଣ୍ଟି ତ ନାହିଁ।
କିନ୍ତୁ ଫ୍ୟାନ୍ ଉପରେ ଅଛି, ଆପଣଙ୍କ ମୁଣ୍ଡ ଉପରେ ଅଛି, ପେଟ ସିଧାରେ ଅଛି, ଛାତି ସିଧାରେ ଅଛି, ଖସିପାରେ। ଏଇ କଥା ଉପରେ ଗୋଟେ ବଲିଆ ଗପ ଆପଣଙ୍କୁ କହୁଛି, ଶୁଣିଲେ ଆପଣଙ୍କର ଶ୍ରମଭାର ଲାଘବ ହବ। ସେଇଠୁ ବେତାଲ ଗପିଲା। ହଁ, ତାହେଲେ ମୁଁ କହୁଥିଲି ସେଇଠୁ ବେତାଲ ଗପିଲା। ଗୋଟେ ଦେଶର ଗୋଟେ ରଜା ଥିଲା, ରଜା ଥିଲା ମାନେ ତାର ଗୋଟେ ଘର ଥିବ, ଅଛି ନା ନାଇଁ? ରଜା ଘର ଲୁଚେଇ ଘରଟା ଏଇଠି କି ଘର?
ରୋଷେଇ ଘର,
ହଁ, ଠିକ ତା ସାମ୍ନାରେ ମେଣ୍ଢା ଥାଲ ଥିଲା, ମାନେ ମେଣ୍ଢା ଗୁଡ଼ା ରହୁଥିଲେ ସେଇଠି।
ଆଚ୍ଛା, ମେଣ୍ଢା,
ଏଠି ଲୁଚେଇ ଗଲ, ଏଇଠି ମେଣ୍ଢା ଥାଲ, ଏଇ ସାମ୍ନାରେ ଗୋଟେ ବଡ଼ ଅତଗତ ଥିଲା।
ଓସ୍ତ ଗଛ,
ହଁ, ସେ ଅତଗତ ଉପରେ ବହୁତ ମାଙ୍କଡ଼ ଥିଲେ।
ଆଚ୍ଛା,
ଦିନେ କ'ଣ ହେଇଛି, ଇଏ ଏଇ ଯେଉଁ ଅତଗତରେ ମାଙ୍କଡ଼ ଥିଲେ, ତାଙ୍କ ଭିତରେ ଗୋଟେ ବୁଢ଼ା ମାଙ୍କଡ଼ ଥିଲା। ସିଏ ଦିନେ ତା ସବୁ ଛୁଟିଆ ମୁଟିଆ ମାଙ୍କଡ଼କୁ ଡାକିକି କହିଲା, ବାପା କାଲି ଗୋଟେ ଛପନ ଦେଖିଛି। କ'ଣ ଛପନ? ନା ଇଏ ମେଣ୍ଢା ଥାଲରୁ ଗୋଟେ ମେଣ୍ଢା ବାହାରିକି ଯାଇକି ସେ ରୁଥେଇ ଘର ଭିତରେ ଗଳିଗଲା। ଯେମିତି ଗଳିଗଲା, ସେ ଯେଉଁ ଲୁଚେଇ ଭାତ କରୁଥିଲେ ଲୋକ ଗୁଡ଼ା, ମେଣ୍ଢାକୁ ଗୋଲେଇବା ନାଗି କୋଉଥିରେ ପିଟିବେ?
ସେ ଯାହା ହାତରେ ଚଟୁ କାଠ ଯାହା ପାଇଲେ ବାଡ଼େଇଥିବେ। ଆଉ
କାଠ ଫାଲିଆ ଯେଉଁ ନିଆଁରେ ପଡ଼ୁଥିଲା, ସେଇ ନିଆଁ ପାହୁଡ଼ାରେ ପିଟିଦେଲେ। ଆଉ ତା ମେଣ୍ଢା ଦେହଟା ଖାଲି ଚୁଟି ନାଗି ତ ଗଲା ନିଆଁ। ଆଉ ମେଣ୍ଢା କ'ଣ କଲା ନା ଧାଇଁକି ସେ ଲଦା ଘର ଭିତରେ ଦୌଡ଼ିଲା। ଆଉ ଲଜା ଘର ଭିତରେ ଯୋଉ ସ୍କ୍ରିନ୍ ଫିରିନ୍ ବେଡସିଟ୍ ଫେଡସିଟ୍ ଥିଲା ସବୁରେ ନିଆଁ ନାଗିଗଲା। ଲଦା ଘର 20-25 ଜଣ ଖଣ୍ଡେ ଲୋକ ପୁଲିଗଲେ। ଆଉ ବୈଦ ଆଇଲା, ବୈଦ କହିଲା ମେଣ୍ଢା ଲୁମଲ ବାସ୍ନା ଏଇ ଯେଉଁ ଇନଫେକ୍ସନ୍ ଯୋଉ ରେଞ୍ଜରେ ହେଇଛି, ୟାଙ୍କ ପାଇଁ ମେଡ଼ିସିନ ହେଉଛି ମାଙ୍କଡ଼ ଚର୍ବି। ଏଇ ଯେଉଁ ମାଙ୍କଡ଼ ତା ଚର୍ବି। ସାଙ୍ଗେ ସାଙ୍ଗେ କ'ଣ କଲେ, ରଜା ଘର ସୈନିକମାନେ ଆସିଲେ, ଏଇ ଅତ ଗଛରେ ଯେତିକି ମାଙ୍କଡ଼ ଆମ ବଂଶ ସମସ୍ତଙ୍କୁ ମାଲିକି ଆମ ଚର୍ବି ଲଗେଇକି ଭଲ କଲେ।
ଆଚ୍ଛା, ମାଙ୍କଡ଼ ଚର୍ବି ଲଗେଇଲେ ସେଟା ଭଲ ହବ।
ଆଉ
ଏଇଟା ସ୍ୱପ୍ନ ଦେଖିଲା ସିଏ।
ବୁଢ଼ା ମାଙ୍କଡ଼, ଇଏ ଛୁଆ ମାଙ୍କଡ଼ କହିଲେ, ଭାତ ବେ ବୁଢ଼ା, ତୁ ତୁ ଥଲା କ'ଣ ଜାଣିଛୁ ବେ?
ହଁ,
ଥଥ ବଥ ଧରିକି ଆମେ ଏଠି ରହୁଛୁ, ଆମର କିଛି ହେଇନି। ଇଏ ଗୋଟେ ଥପନ ଦେଖିଲା, ବୁଲା ମାଙ୍କଡ଼ କହୁଛି ମୋ ଧନଲ ଚାଲ ଏ ଦାଗା ଥାଲିକି ପଲେଇବା। ଇଏ କହିଲେ ଆମେ ଯିବୁ ନାହିଁ। ବୁଢ଼ା ମାଙ୍କଡ଼ ପଳେଇଲା। 3 ଦିନ ପରେ ଦ୍ୱିତୀୟ ସେଇ ଘଟଣାଟା ହେଲା। ଆଉ ସବୁ ମାଙ୍କଡ଼କୁ ମାରିକି ତାଙ୍କ ତର୍ବି ନଗେଇଲେ।
ଓହୋ,
କଥାଟା ମୁଁ ଥେନେକି କହୁନି, ମୁଁ କହୁଛି ମେଣ୍ଢା ଥାଲ ଅଛି ମାନେ ମେଣ୍ଢା ବୁଲିବେ, ମେଣ୍ଢା ବୁଲିବେ ମାନେ ଗଲୁ ଗଲୁ ସେ ଲୁଚେଇ ଗଲା ଭିତରେ ଗଲି ପାରନ୍ତି। ଥଏ ବର୍ଷ ଭିତରେ ହେଇନି ବୋଲି ଯେ ସେମାନେ ଗଲିବେନି, ତା କଥାରେ କିଛି ଗ୍ୟାରେଣ୍ଟି ଅଛି କି?
ନାଇଁ, ଗ୍ୟାରେଣ୍ଟି ତ।
ଗଲିଲେ ଏବଂ ବୈଦ୍ୟ କହିଲା ମାଙ୍କଡ଼ ମାରିଲେ, ମାଙ୍କଡ଼ ମାରିଦେଲେ। ଛାତ ଅଛି ମାନେ ଫ୍ୟାନ୍ ଅଛି। ଛାତ କେତେ ଟାଣ କି ଫ୍ୟାନ୍ର ମୂଳ ବାଲାନ୍ସ କେତେ ଟାଣ ସେଟା ବି ଆମେ ଜାଣିନାହୁଁ, କିନ୍ତୁ ଆମେ ତଲେ ବିନ୍ଦାସ ଶୋଉଛୁ। ମେଡ଼ିକାଲ ଭିତରେ ବି ପେସେଣ୍ଟ ଶୋଇଥିଲେ ବିନ୍ଦାସ, ଉପରେ ସିଲିଂ ଫ୍ୟାନ୍କୁ ଚାହିଁକି ଖସିଲା ଫ୍ୟାନ୍, ଯାହା ଫଡ଼ିଆ ଭାଙ୍ଗି ଯାଇଥିଲା ତା ଫଡ଼ିଆ ପୁଣି ଭାଙ୍ଗିଲା। ଇଏ କଥା ଶୁଣିଲା ପରେ ମୁଁ କହିଲି ନା, ମୋ ଛାତ ଉପରେ ବି ଯଦି ଫ୍ୟାନ୍ ଲାଗିଛି ସିଏ ବି ଖସିପାରେ। ତେଣୁ ମୁଁ କ'ଣ କହିଲି ନା ଫ୍ୟାନ୍ ଖୋଲିଦେବା, ଟେବୁଲ ଫ୍ୟାନ୍ ଲଗେଇବା। ଏ କଥାଟା ମୋର କ'ଣ ଭୁଲ?
ଗରମ ଦିନେ ଆପଣ ସିଲିଂ ଫ୍ୟାନ୍ କାଢ଼ିଦେବେ, କେମିତି ଶୋଇବେ? ଗୋଟେ ଟେବୁଲ ଫ୍ୟାନ୍।
ଟେବୁଲ ଫ୍ୟାନ୍ ଲୋକ କେମିତି ଥୁଉଛନ୍ତି?
ତ
ଯେଉଁମାନଙ୍କ ଘରେ ଫ୍ୟାନ୍ ନାହିଁ ସେମାନେ କ'ଣ ଥୁଉନାହାନ୍ତି ନା? ସରକାର ଯେଉଁ ହିସାବରେ ବିଜୁଳି ଦଉଛନ୍ତି, କେତେବେଳେ କଟୁଛି କେତେବେଳେ ନାହିଁ, ସେମାନଙ୍କର କ'ଣ ଗରମରେ ମରିଯାଉଛନ୍ତି? ଗଲେ ଯେତେବେଳେ ମୋତେ ଅତି ବାଧ୍ୟ କଲେ, କହିଲେ ନା ନା ଇଏ କେମିତି କଥା, ଟେବୁଲ ଫ୍ୟାନ୍ଟା ଖାଲି ଚାଲିବ, ସିଲିଂ ଫ୍ୟାନ୍ ଚାଲିବନି। ମୁଁ କହିଲି ଯଦି ଅତି ବାଧ୍ୟ କରୁଛ ତମେ ସିଲିଂ ଫ୍ୟାନ୍ ଲଗେଇକି ଥୁଅ, ମୋତେ ଗୋଟେ ହେଲମେଟ୍ ଦେଇଦିଅ, ମୁଁ ମୋର ହେଲମେଟ୍ ପିନ୍ଧିକି ଥୋଇମି। ମୁଣ୍ଡ ବନ୍ଧିଥିଲେ ଜୀବନ ବଞ୍ଚିଯିବ, ମୁଣ୍ଡ ଥିଲେ ପିଣ୍ଡ ଥିବ।
ତେବେ
ଭାଇ ସାର୍ ସତ କଥା କହୁନାହାନ୍ତି, ମୁଁ କ'ଣ ଭୁଲ କହୁଛି? ସିଲିଂ ଫ୍ୟାନ୍ ଖସିଯିବ।
ତ ଆପଣଙ୍କୁ ଏମିତି କ'ଣ ସ୍ୱପ୍ନ ହେଇଥିଲା, ଯୋଉ ସ୍ୱପ୍ନ ଦେଖି ଆପଣ ଆଜିକି 12 ବର୍ଷ ହେଇଗଲାଣି ଆପଣଙ୍କ ଘରକୁ ଗୋଟାଏ ଜିନିଷ ଆଣୁନାହାନ୍ତି, ଯୋଉଥିପାଇଁ ଆପଣଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି ଏବଂ ବଡ଼ ଦୁଃଖରେ ଅଛନ୍ତି?
ମୋ ସ୍ତ୍ରୀ ମୋ ନାଁରେ ଅଭିଯୋଗ କରତି, ମୋ ସ୍ତ୍ରୀ ଅଭିଯୋଗ କରତି, ଡାକ ଡାକ
କରିଛନ୍ତି। ଏଇଠିକି ସିଏ ଆସିବେ, କାଠଗଡ଼ା ଭିତରେ ଅଭିଯୋଗ ସିଧାସଳଖ କହିବେ। ତ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ସୁବାସିନୀ ମାହାନାଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ।
ସୁବାସିନୀ। ହଁ ମୋ ସ୍ତ୍ରୀ, ହଁ ମୋ ସ୍ତ୍ରୀ, ହଁ ସେ ଗୋଟେ ସ୍ତ୍ରୀକୁ ତ ନେଇକି ଆଜି ଯାଏଁ
ଅନୁମତି ଦିଆଗଲା, ଆସନ୍ତୁ।
କିଛି ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି।
ମ୍ୟାଡ଼ାମ, କ'ଣ ଅସୁବିଧା ହେଇଛି? 12 ବର୍ଷ ହେଲାଣି ଆପଣ ଲଗାଉଛନ୍ତି ଯେ ଆଣିବା ପାଇଁ, କିନ୍ତୁ ସିଏ ଆଣୁନାହାନ୍ତି, ତାଙ୍କ ଭିତରେ ଡର ପଶିଯାଇଛି।
କ'ଣ ହେଲେ ତୋତେ ବ୍ଲାଉଜ ଛାୟା ଶାଢ଼ୀ ସବୁ ତ ଦଉଛି, ତୋତେ କ'ଣଟା ଦେଇନି?
ଆଜ୍ଞା, ମୋର ଆଜମା ଦୋଷ, ମୋର ଆଜମା ଦୋଷ ଅଛି, ଦେହ ଖରାପ, ଚୁଲି ଧୂଆଁ ବାଜିଲେ ମୋତେ ରୋଗ ହୁଏ।
ହଁ ହଁ
ଗାଁରେ ଛୋଟକାଟିଆ ଯାହା ଘରେ ଦେଖିବ ଗ୍ୟାସ୍ ଅଛି, ଷ୍ଟୋଭ୍ ଅଛି। ଆଙ୍କୁ ଏତେ ଡର ଯେ ମାନେ ଗ୍ୟାସ୍ ଗୋଟେ ଆଣୁନାହାନ୍ତି କି ଷ୍ଟୋଭ୍ ଗୋଟେ ଆଣୁନାହାନ୍ତି।
ଫାଟିଯିବ ମଦି
ଷ୍ଟୋଭ୍
ଆପଣ ସେଇ କାଠ
ମତି।
ଫାଟିଯିବ।
ଚୁଲିରେ ରୋଷେଇ କରୁଛନ୍ତି।
କାଠ ଚୁଲାରେ ରୋଷେଇ କରିକି ଚୁଲି ଫୁଙ୍କିକି ତ ପୁରା ମୋର ଦେହ ଖରାପ ହେଉଛି ବେଶୀ। ଆଉ
ଏ କଥାରେ କ'ଣ ଉତ୍ତର ଦେବେ? ଗାଁ ସାରା ଲୋକ, କାହାରି ଡର ନାହିଁ।
7 ଦିନରେ ଆପଣ ଖବର କାଗଜ ପଢ଼ନ୍ତୁ, ସମ୍ବାଦ ପଢ଼ନ୍ତୁ, ଧରିତ୍ରୀ ସମାଜ ପଢ଼ନ୍ତୁ, 7 ଦିନ ଭିତରେ ଥରେ ଡେଲି 3ଟା ନ୍ୟୁଜ୍ ବାହାରୁଛି, ଫାଟିଗଲା। କ'ଣ ଷ୍ଟୋଭ ନ ସିଲିଣ୍ଡର ଫାଟିଗଲା।
ଏଇ ଯୋଉ ଗ୍ୟାସ୍ ଷ୍ଟୋଭ,
ଲୋ ତୁ ପଛେ କାଥି କାଥି ମରିଯା, ମୁଁ କହିମି ଥଲା ଭଗବାନ ମାରିଦେଲେ। ମୋ ଆଖି ଆଗରେ ତୁ ଜଲୁଥିବୁ ମୁଁ ଦେଖିପାରିବି? ସୁବାସୀ ତୁ ମତେ କହ, ସିଏ ଜଲିଥିବ ମୁଁ ଦେଖିବି ଥରେ?
ଆଜ୍ଞା, ଆପଣ ତ ଦେଖିଲେ ଏମିତି କହୁଛନ୍ତି, ସିଏ ଆଙ୍କୁ ଟିକେ ବୁଝାନ୍ତୁ। ଗାଁରେ ଛୋଟକାଟିଆ ମୂଲପାତି ଯିଏ ଲାଗୁଛନ୍ତି, ତାଙ୍କ ଘରେ ଗ୍ୟାସ୍, ତାଙ୍କ ଘରେ ଷ୍ଟୋଭ୍, ଏମିତି ଏତେ ଡର ଆଙ୍କୁ ଯେ ଗ୍ୟାସ୍ ଫାଟିଯିବ, ଷ୍ଟୋଭ୍ ଫାଟିଯିବ।
ଲୋ ମୋର କ'ଣ ପଇସା ନାହିଁ, ମୁଁ କ'ଣ ଗ୍ୟାସ୍ ଆଣିପାରିବିନି ସାରେ? ମୋର କ'ଣ ପଇସା
ମାନେ ଏ କଥାକୁ ନୋଟ୍ କରାଯାଉ। ଆପଣଙ୍କୁ ଧନ୍ୟବାଦ, ଆପଣ ଆସନ୍ତୁ। ତ ସ୍ତ୍ରୀ ପଛେ କାଶି କାଶି ମରନ୍ତୁ, ଆପଣ ସିଲିଣ୍ଡର ଆଣିବେନି।
କିନ୍ତୁ ଜଲିକି ନ ମରୁ।
ଆଉ ଏତେ ଡରୁଆ ଲୋକ, ଗାଁରେ ଯଦି ରାତିରେ ଯାତ୍ରା କି ପାଲା ହବ, ତାଙ୍କୁ 2 ଜଣ ସପୋର୍ଟର ଦରକାର, ଆଗରେ ପଛରେ 2 ଜଣ ଗଲେ ସେ ଯିବେ ଦେଖିବାକୁ।
ଥରେ ଭୂତ ପ୍ରେତ ପ୍ରବଳ ଥାଏ। ଆମ ଗାଁ ମୁଣ୍ଡରେ ଗୋଟେ ତେନ୍ତୁଳି ଗଛ ଅଛି, ଆମ ଗାଁ ମୁଣ୍ଡର ତେନ୍ତୁଳି ଗଛ ଉପରେ ରାତିରେ ଯୋଉ ଭୂତ ଅଛି, ଭୂତ
ସବୁ ଶୁଣା କଥାକୁ ଆପଣ ବିଶ୍ୱାସ କରୁଛନ୍ତି।
ନା ସାରେ, ତେନ୍ତୁଳି ଗଛରୁ ବର ଗଛକୁ ଗୁଲ ବଲେଇବ ସେ। ମାନେ ଏଇଠି ଆପଣ ଯାଉଥିବେ ରାତିରେ ମାଛ ଫାଛ ନେଇକି ହାତରୁ ଆସି ଆଇଁଷ ବାସନା ପାଇଲା ମାନେ ସେ ଭୂତ ବୁଲେଇବ, ଆଉ ମାରିଦବ ତୁ ଚାଲି ନ କଲଜା ଖାଇଦବ
ମାନେ ଛୋଟ ଛୋଟ ପିଲାଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି, ସେମାନଙ୍କୁ ଜଗିକି ନେଉଛନ୍ତି, ଇଏ ଆସି ପହଞ୍ଚିଲେଣି କୋଉ ବୟସରେ?
ନା। ମେଳରେ ରହିଲେ ଭୂତ କିଛି କରିବନି। ମୁଁ ସେଇଥିପାଇଁ ଛୁଆଟାକୁ ହାତରୁ ନେଇକି ଆସେ। ରାତି 9ଟା ପରେ ପଛେ ବନ୍ଧୁ ଘରେ ରହିଛି, ମୁଁ ଘରକୁ ଆସିବିନି। କିଏ ଲୋ ଆସିବ? ସେ ଯୋଉ ତେନ୍ତୁଳି ଗଛରୁ ବର ଗଛକୁ ସେ ଯୋଉ ଭୂତ ଗୋଲ ବୋଲେଇବ, କିଏ ସମ୍ଭାଳିବ ତାକୁ?
ମାହାନା ବାବୁ, ଆପଣ ଏତେ ଡରୁଛନ୍ତି ଆଉ ଏତେ ଆଗ କଥା ଭାବି ଦଉଛନ୍ତି।
ପ୍ରଭୁ
ମାହାନା ବାବୁଙ୍କର ଗୋଟେ ଚମତ୍କାର କଥା ଆମର ହସ୍ତଗତ ହେଇଛି ଆଜିର ତାରିଖରେ।
କ'ଣ କହିଲେ
ଥରେ ଫୁଲନଖରା ଛକରେ ଗୋଟେ ଆକ୍ସିଡେଣ୍ଟ ହେଲା।
ଆଜ୍ଞା? ହଁ
ଆକ୍ସିଡେଣ୍ଟ ହବାର 5 ମିନିଟ୍ ପରେ ଆପଣ ସେଠି ପହଞ୍ଚିଲେ, କିନ୍ତୁ ଆପଣଙ୍କୁ ଆମ୍ବୁଲାନ୍ସ ଆଗ ନେଇକି ଗଲା।
ଲୋ ମା, ଲୋ ମା, ଥରେ 4 ଜଣଙ୍କୁ ନେଇକି ଯାଉଥିଲା ଗୋଟେ ବୋଲେରୋ ଗାଡ଼ି, ବୋଲେରୋ ଜାଣିଛନ୍ତି ନା? ବୋଲେରୋ, ହଁ, ପିଟି ଦେଇଛି ଗୋଟେ ଟ୍ରକ୍ ସାରେ।
ବୋଲେରୋ
ସେ ଡ୍ରାଇଭରଟା ପଦାକୁ ଏମିତି ବାହାରିଛି, ତା ହାତ ଏମିତି ହେଇଛି, ଏଇ ହାତ ପଟେ ରକ୍ତ ବାହାରୁଛି ସାର୍, ତା ଛାତି ଫାଟି ଯାଇଛି ସାର୍।
ଆପଣ କ'ଣ ସେଇ ବୋଲେରୋ ପଛରେ ଥିଲେ?
ନା।
ଆଉ?
ମୁଁ 5 ମିନିଟ୍ ପଛରେ ପହଞ୍ଚିନି। କ'ଣ ହେଇଛି ବୋଲି କହିକି ଦେଖିଲା ସେ ଟୁକାଟା ଯେମିତି ମରିଛି, ଆଉ 5ଟା ଖଣ୍ଡେ ବ୍ରଏଲର କୁକୁଡ଼ା ଗୁଡ଼ାକୁ ଏଇ ଯେଉଁ ଡେଣା ଧରିକି ପିଟି ଦେଇକି ଫିଙ୍ଗି ଦେଲା ପରେ ଯେମିତି ହୁଅନ୍ତିନି କି, ଏମିତି ହଉଛନ୍ତି। ଆଉ ତାତା ଏମିତି ହଉଛନ୍ତି, ଇଏ ଟୋଟାଲି ନାହିଁ। ମୁଁ ଦେଖିଦେଲା ପରେ ତ ମୋ ପିଣ୍ଡ ଶୁଖିଗଲା, ଆଉ ମୁଁ ଏମିତି ହେଇକି ମୁଁ ପଡ଼ିଗଲି।
ମାନେ ଦେଖିକି?
ଦେଖିକି। ଆମ୍ବୁଲାନ୍ସ ବାଲା ମୋତେ ନାଚିକି ନେଇକି ଗଲେ। ଯିଏ ଲୋକଟା ମରିଥିଲା ଆଉ ଚାରିଟା ଛଟ ପଠଉଥିଲେ, ତାଙ୍କୁ ଟୁ ହ୍ୱିଲର ବାଲା ନେଲେ।
ଡର ଆପଣଙ୍କ ମନରେ ଏଭଳି ଭାବରେ ପଶିଯାଇଛି ଯେ ଆପଣ ସୁଧି ଘରରେ ଯେଉଁ ରୀତିନୀତି ଅଛି ସେ ରୀତିନୀତିକୁ ବି ଆପଣ ବାଦ ଦେଇ ସାରିଲେଣି। ବାରିକ ଆପଣଙ୍କର କ୍ଷିଅର କରିବା କଥା।
ଆଜ୍ଞା।
ଆପଣ ତାକୁ କହିଲେ ନାଇଁ, ତୁ ସମସ୍ତଙ୍କର କ୍ଷିଅର କର, ମୁଁ ଆପେ କ୍ଷିଅର ହେବି।
ଆଜ୍ଞା।
ଏ ଡରଟା କ'ଣ? ବାରିକ ପାଖରେ ତ ଆମ ବେକ ଦେଖେଇବା କଥା।
ଥରେ ଶୁଣନ୍ତୁ, ଆପଣଙ୍କର ଯଦି କିଏ ଗୋଟେ ଘରେ ମରିଗଲା, ଯେତେବେଳେ ବାଲିକୁ ଆଉଛି ସ୍ତ୍ରୀ ଲୋକମାନେ ନଖ କାଟନ୍ତି, ନଖ କାଟି ସେ ତ ଆଉ ଚୁଟି କାଟିଏନି। ସ୍ତ୍ରୀ ଲୋକ ନନ୍ଦା ହୁଅନ୍ତି ଆମର ଚୁଟି କାଟିଏ ନା ଇଏ ନଖ କାଟିଏ। ବାଲିକ କ'ଣ କରୁଛି ନା ନହୁରୁଣି ଟିକେ ଆଣିକି ନଖ ପାଖରେ ନଗେଇ ଦେଇକି ଛାଡ଼ି ଦଉଛି। ତାହେଲେ ମୁଁ ଖାଲି କେତେ ଲୋକ ଦେଖିଥିଲି, ବାରିକ ତମର ନଖ କାଟିଦେଲା, ତେଣିକି ତମେ ନିଜେ କଟାକଟି ହୁଅ। ମୋତେ ସେଇ କଥାଟା ଘାରିଲା ଆଉ ଯେ ସ୍ତ୍ରୀ ଲୋକମାନଙ୍କର ନଖ କାଟିବା ନେଇ ଯେ ସ୍ତ୍ରୀ ଲୋକ ଗୁଡ଼ା ଡରୁଛନ୍ତି, ଆମେ କେଉଁ ହିସାବରେ ବେକ ପତେଇ ଦଉ?
ମାନେ
ନା, ମୁଁ ତାର କଥା ତ କହୁଥିଲି। ବାରିକ ମୋ ଯେତେବେଳେ ଦାଢ଼ି କାଟିଲା, ଏଇଠୁ କାଟିଲା ଠିକ୍ ଅଛି, ଏଇଗୁଡ଼ା ଠିକ୍ ଅଛି, ଏତିକି ଠିକ୍ ଅଛି, ଏତିକି ଠିକ୍ ଅଛି, ନିଶ ଠିକ୍ ଅଛି। ଯେତେବେଳେ ଏଇଠି ନଗେଇଦେଲା ମୋ ଗୁଟିକାଟାରେ, ଏଇଟା ଗୁଟିକା କହନ୍ତି ଏଇଟାକୁ, ଯୋଉଟା ଛେପ ଢୁକିନେ ଏମିତି ହୁଏ, ସେଇଠି ଯେତେବେଳେ ଖୋରଟା ନଗେଇଦେଲା, ମୁଁ କହିଲି ତାକୁ କି ଭରସା? ବାରିକ ନୁକ 50 ନୁକଙ୍କର କାଟିବାଲ ଅଛି, ଦିଦି ଟେନସନରେ ଦୁଲିକି ଦବେଇ ଦବ, ଟିକେ ଦୂର, ଖାଲି ଟିକେ ପେଥଟା ଟିକେ ଦୂର ଦବ, କ'ଣ ହବ କହିଲେ ଘା ଟିକେ କଟିଯିବ, ଖାଲି ହାଡ଼ଟେ ଥିବ। ମୁଁ କହିଲି ମୋ ବାରିକ ଭାଇ, ତୁ ଆମର ଠିକ୍ ଅଛୁ, ଯଜମାନ ବାରିକ, ବର୍ତ୍ତନିଆ ବାରିକ, ତୁ ଠିକ୍ ଅଛୁ, ଥା, ମୋତେ ଦିଅ, ମୁଁ ମୋର ରେଜରରେ କାଟିଦେବି। ସେ କହିଲା ଗୋଟେ ଏମିତି କେମିତି ହବ, ସୁଧ ଘର 10 ତୁଠରେ ତମେ କାଟିବନି? ମୁଁ କହିଲି ନା, ମୁଁ ମୋ ଜୀବନ ବଞ୍ଚିଥିଲି ବେ କେତେ ଦଶ ଦଇ ଭାଇ କହିଲା ଭଳିଆ ଏବେ କେତେ ପୋଲିସ ଗଲେଣି, ସେଇ ଫାଣ୍ଡି ଅଛି, କେତେ ପେଣ୍ଟ ଗଲାଣି, ସେଇ ଇଏ ଅଛି ବେ, କେତେ ବାରିକ ଦିବେ ଶଲା ବେ, ମୋ ତୁଣ୍ଡ ଥାଉ, ତୁଣ୍ଡ ଥିଲେ ପିଣ୍ଡ ରହିବ ଶଲା, ପିଣ୍ଡ ଥିଲେ କେତେ ଦଥ କାଟିବି ନାହିଁ। ମୁଁ କହିଲି ମୁଁ ଏଇଟା କ'ଣ ଅବଜେକ୍ସନ, ମୋ ଜୀବନ ମୋର, ମୋ ଜୀବନ ପାଇଁ ମୁଁ ଲଢ଼ିବି।
ମାନେ ବାରିକ କାଟିବା କଥା, ବାରିକ ଅଧା କାଟିଛି, ଆପଣ ଡରରେ ବେକ କାଟିଦବ, ସେଲୁନରେ ତାହେଲେ ତ କେହି ଯାଆନ୍ତେନି।
ଆଉ ତୋଲ ବାଲିକ ଅଛନ୍ତି ଶଲା, ଏଇଠି ନଗେଇକି ପଚାରିବେ 30 ଟଙ୍କା ଦବୁତି, ଏଇଠି ନଗେଇକି ଯଦି ମନା କରିବୁ ଶଳା ଚାପିଦେବେ। ତେଣୁ ମୁଁ ଡରିଲେ କହିଦେଉଛି, ହଁ ତିଲି ଚୁନେ ତତେ ଆହୁରି 5 ଟଙ୍କା ଦେବି, ତୁ ଧୀରେ ତଲକୁ ନେଇକି ପଳା।
ତ ଆପଣଙ୍କ ଏରିଆରେ ଅଂଶୁଘାତ ଆରମ୍ଭ ହୋଇଯାଏ ଫେବୃଆରୀ ମାସରୁ।
ନା ମାତରେ ହୁଏ।
ଆପଣ ଯେତେବେଳେ ବାହାରନ୍ତି ବାହାରକୁ, ଟିକେ ଖରା ହେଲା ମାନେ ମୁଣ୍ଡରେ ଓଦା ଗାମୁଛା, ହାତରେ ଛତା, ତାପରେ ପାଖରେ ପିଆଜ ଧରିକି ଆପଣ ଯାଆନ୍ତି ବୋଲି ଏ ଅଭିଯୋଗ ହେଇଛି।
ତୋରାଣୀ ବି ନେଇକି ଯାଏ।
ତୋରାଣୀ ବି ନିଅନ୍ତି?
ହଁ, ଟୋଟାଲି ଟିଫିନ ଫିଫିନ ଧରିକି ମୋତେ ଯେତେବେଳେ ଦେଖିବେ ଫେବୃଆରୀ ମାସ ପରେ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ରଜ ପର୍ଯ୍ୟନ୍ତ ମୋତେ ଯିଏ ରାସ୍ତାରେ ଦେଖିବ ସିଏ ମୋତେ ଆଇସ୍କ୍ରିମ୍ ବାଲା ବୋଲି ଭାବିବେ। ମାନେ ଟୋଟାଲି ସିଷ୍ଟମ ମୋ ପାଖରେ ଥିବ। 3ଟା ଉଦା ଗାମୁଛା ଅଲଗା ରଖିଥିବି, ଉଦା ଗାମୁଛା 3ଟା ଥିବ, ଛତା 2 ପ୍ରକାର ଥିବ, ଗୋଟେ କଲର ଛତା, ଗୋଟେ ବ୍ଲାକ୍ ଛତା, ତାପରେ ତୁରାନି ଥିବ ଏବଂ ପେଟେ 2 ପକେଟରେ ଅଧି କିଲେ, ଏପଟେ ଅଧି କିଲେ ପିଆଜ, ସେପଟେ ଅଧି କିଲେ ପିଆଜ। ସାର୍ ମୋତେ ଗୋଟେ କଥା କୁହନ୍ତୁ, ସରକାରୀ ଦଉ ଥୁତନା ସବୁ ଖବରକାଗଜରେ ଲେଖୁଛନ୍ତି ଅଂଶୁଘାତରୁ ରକ୍ଷା ପାଇବାର ବାଟ, ସାଙ୍ଗରେ ଛତା ନେଇକି ଯାଆନ୍ତୁ, ପେଟ ପୁରା ତୋରାନି ପିଅନ୍ତୁ, ନହେଲେ ଲେମ୍ବୁ ସରବତ ପିଅନ୍ତୁ, ଲୁଣ ପାଣି ପିଅନ୍ତୁ ଏବଂ ପିଆଜ ପକେଟରେ ରଖିକି ଯାଆନ୍ତୁ, ଅଂଶୁଘାତରୁ ରକ୍ଷା ପାଆନ୍ତୁ, ଚପଲ ପିନ୍ଧିକି ଯାଆନ୍ତୁ, ନିଶା ପାନ କରନ୍ତୁ ନାହିଁ। କିଛି ମୁଁ କରେ ନାହିଁ, ଏତିକି କଥା ମାନିବାଟା ଯଦି ମୋ ପାଇଁ ଅଭିଯୋଗ, ଶଳା ମରିଯାଉ ସମସ୍ତେ ଅଂଶୁଘାତରେ, ମୁଁ କିନ୍ତୁ ବଞ୍ଚିକି ରହିବି।
କିନ୍ତୁ କିନ୍ତୁ ଆପଣ ବହୁତ
ଠିକ କରୁଛନ୍ତି, କିନ୍ତୁ ଟିକେ ବହୁତ ଆଗରୁ କରିଦଉଛନ୍ତି,
ଆଜ୍ଞା।
ଆଗରୁ କରୁଛନ୍ତି, ଯେତେବେଳେ ପବନରେ ଖରାର ଧାସ ନାହିଁ, ଲୋକ ଡରୁଛନ୍ତି, ପିଲାମାନେ ଡରୁଛନ୍ତି।
ଅଂଶୁଘାତ ଯେତେବେଳେ ଭୁବନେଶ୍ୱରରେ 3 ଜଣଙ୍କୁ ହେଲା, ସେଇଠି ଆହୁରି 300 ଲୋକ ଥିଲେ, ସେ 297 ଜଣଙ୍କୁ ହେଲାନି, ଏ 3 ଜଣଙ୍କୁ କାହିଁକି ହେଲା? କାରଣ ଏତିକି ଖରା ତାଙ୍କ ଦେହରେ ଗଲାନି, ସେତିକି ଖରା ତାଙ୍କ ଦେହରେ ଗଲା। ମୋର ଫେବୃଆରୀ ଖରା ବି ମୋ ଦେହରେ ଯାଉନି, ମୁଁ ମୋର ଉଦା ଗାମୁଛା ପକଉଛି, ଏଟା ମୋର ପର୍ସନାଲ ପ୍ରୋବ୍ଲେମ। ସେଥିପାଇଁ ଆପଣଙ୍କର ଅଂଶୁଘାତ କାହିଁ କ'ଣ ପ୍ରୋବ୍ଲେମ ମୁଁ ଜାଣିପାରୁନି।
କିନ୍ତୁ ଗୋଟେ ଭୟ ସୃଷ୍ଟି ହେଉଛି ଯେ ଏତେ ଖରା ହେଲାଣି, ପିଲାମାନେ ସେବେଠୁ ଡରିବା ଆରମ୍ଭ କରୁଛନ୍ତି।
ତାଙ୍କ ଘରକୁ ଯଦି ମ୍ୟାଲେରିଆ ହେଇଛି, ତାଙ୍କ ଘର ନିଆଁ ଲାଗିଲା ମାନେ ଆମ ଘରେ ସ୍ତ୍ରୀ ଲୋକମାନେ ଛାତକୁ ଚାଲୁ ଛପରକୁ କ'ଣ ହଳଦୀ ପାଣି ଛାଟନ୍ତି ଯେ ଆମ ଘର ନିଆଁ ନ ଲାଗୁ।
ତାଙ୍କ ଘରେ ନାଗି ଥାରିକି ଆପଣଙ୍କ ଘରେ ନାଗିଲା ପରେ ଆପଣ କ'ଣ ହଳଦୀ ପାଣି ଛାଟିବେ ନା ପାନି ବାଲ୍ଟି ଧରିକି ଠିଆ ହେବେ?
କିନ୍ତୁ ଆପଣଙ୍କର ଏଇଭଳି ମାନେ ବହୁତ ପୂର୍ବରୁ ଏଇଭଳି ଆଚରଣ ମୂଲିଆ ମିସ୍ତ୍ରୀମାନଙ୍କୁ କାମ ବନ୍ଦ କରିଦେଉଛନ୍ତି ଆପଣଙ୍କ ଘର ପାଖରେ, ଏସବୁ ଅଭିଯୋଗ।
ଆଜ୍ଞା। କାଇଁ
ସେମାନେ ଡରୁଛନ୍ତି ଯେ ବାହାରେ ଖରାରେ ଏଇ ଅବସ୍ଥା ହେଲାଣି, ଲୋକ ଗଲେଣି।
ମୂଲିଆ ମିସ୍ତ୍ରୀ କ'ଣ ମଣିଷ ନୁହନ୍ତି? ସେଟା ତମକୁ ଖରା କାଟି ତାଙ୍କୁ କାଟିବନି? ସିଏ ବି 10ଟା ବେଳକୁ ଘରକୁ ଯିବେ, 4ଟା ବେଳେ ଆସିବେ।
ତେବେ ଧୀରଜ ବାବୁ, ପ୍ରଥମେ ଆପଣଙ୍କୁ ଯେଉଁ ଅଭିଯୋଗ କରିଥିଲି ଏବଂ ଆପଣଙ୍କର ଯେଉଁ ପରିଚୟଟି ଦେଇଥିଲି ଯେ ଆପଣ ଜଣେ ଭଗବତ ବିଶ୍ୱାସୀ ଲୋକ, ଭଗବାନଙ୍କୁ ମୁଣ୍ଡିଆଟିଏ ମାରିଦେଲେ ମନରେ ସାହସ ଆସିଯାଏ, ଶକ୍ତି ଆସିଯାଏ।
କାର୍ଯ୍ୟକ୍ରମ ବି ହବ ପ୍ରବଳ।
କିନ୍ତୁ ଆପଣ ଝିଅ ବାହାଘର ପାଇଁ ମାନସିକ କରିଥିଲେ, ବାହାଘର ସରିଗଲା ପରେ ଆପଣ ଏପର୍ଯ୍ୟନ୍ତ ଧବଳେଶ୍ୱର ଦର୍ଶନ କରିପାରିଲେ ନାହିଁ। ଡଙ୍ଗାରେ ଆପଣଙ୍କୁ ଡର ଲାଗିଲା ଯିବା ପାଇଁ, ଡଙ୍ଗାରେ ଗଲେନି, ପୋଲ ବି ହେଲା, କିନ୍ତୁ ଏପର୍ଯ୍ୟନ୍ତ ଆପଣ ଯାଇନାହାନ୍ତି।
ଢିଲ କଲି ନା ବୁହାଲେ ନାଉଲି, ଝିଅକୁ ମାଲୁଚି ଦଲ, ଗଲେ ଗଲ ଲୋକ ଚାହିଁ ବସି।
ଆପଣ ମାନସିକ କରିଥିଲେ, କିନ୍ତୁ ଧବଳେଶ୍ୱର କାହିଁକି ଗଲେନି?
ସେଇ କଥାଟା କହୁଛି ପରା, ଗଲେ ଗଲେ ଲୋକ ଚାହିଁ ବସିଥିବେ, ଝିଅ ଯିବ ବାଛାତୁ ଘର। କିଏ କାହା କଥା ମୁଁ କହୁଛି?
କାଳିଜାଇ
କାଲି ଯାଇ ବାପ ଥପନ ଦେଖିକି ଯାଉଥିଲା, ମୋ ଝିଅ ଶାଶୁର ଘରକୁ ଯାଉଛି, କିନ୍ତୁ କ'ଣ ହେଲା? ଡଙ୍ଗା ଉଲ୍ଟି ପଡ଼ିଲା, ମରିଗଲା।
ପବନ ଆସିଲା, ଡଙ୍ଗା ଓଲଟି ପଡ଼ିଲା। ଆପଣ ଭାବିଲେ ମୁଁ ଡଙ୍ଗାରେ ଗଲେ ପବନ ଆସିବ, ଓଲଟି ପଡ଼ିବ।
ମୁଁ ପହଁଲା ଠିକି ନାହିଁ। ଧବଳେଶ୍ୱର ତମେ ଗୋଟେ ଏଡେ ବଡ ଠାକୁର ତମର ଅଛ, ତମର ଠାକୁର ତମର କାଣ୍ଡ ଜ୍ଞାନ ନାହିଁ, ଗୋଟେ ବ୍ରିଜ କରିବନି ତମେ?
ଓକେ ଓକେ, ଆପଣଙ୍କ ମାନସିକ ପୂରଣ ହେଲା ଏବଂ ଡଙ୍ଗାରେ ଆପଣ ଗଲେନି, ଡଙ୍ଗାରେ ଡରିଲେ।
ହଁ, ବ୍ରିଜ କର।
କିନ୍ତୁ 3 ବର୍ଷ ପରେ ଯେତେବେଳେ ବ୍ରିଜ ହେଲା, ଝୁଲା ପୋଲ ହେଲା, ସେତେବେଳେ ବି ଆପଣଙ୍କ ଘର ଲୋକ ଗଲେ, ଆପଣ ବ୍ରିଜ ମୂଳରେ ଠିଆ ହେଇଥିଲେ।
ହଁ ହଁ, ମୁଁ ଯାଇଥିଲି ତାହେଲେ, ମୁଁ ଯାଇଥିଲି ତାହେଲେ, ମୁଁ କହିଲି ଧବଳେଶ୍ୱର ଦର୍ଶନ କରିବା, ମୋର ମାନସିକ ଅଛି ପୂରଣ କରିବା।
ହଁ
ଇଲୋ ଭାଇ, ଆପଣ ବିଶ୍ୱାସ କରି ସାର୍, ଆପଣ ଯାଇଛନ୍ତି ଧବଳେଶ୍ୱର? ଗଲା ବେଳକୁ ଗୋଟେ ବି କିଳା ନାହିଁ।
ହଁ, ସେଟା ତ ଝୁଲା ପୋଲ, ଆମ ଲକ୍ଷ୍ମଣ ଝୁଲା ଭଳିଆ।
ଝୁଲା ପୋଲ ସାରା ନଡ଼ ନଡ଼ ହଉଛି, ଉଲ୍ଟି ଯିବ।
ଆରେ
ମୁଁ ଅଧା ବାଟରେ ହେଇଥିବି, ଯଦି ବ୍ରିଜ ଏମିତି ଉଠିଗଲା,
ଆପଣଙ୍କ ସାମ୍ନାରେ ଘର ଲୋକ ଯାଉଛନ୍ତି, ଓଲଟୁନି, ଆପଣ ଗଲେ ଓଲଟି ଯିବ।
ମୁଁ ସେମିତି କହିହବ? କେତେବେଳେ କାହା ବେଳକୁ ଉଲ୍ଟିବ, ସେ କ'ଣ ଟାଇମ୍ ଦେଖିଛି 11:40ରେ ଉଲ୍ଟିବ? ଛାଡ଼ା, ମୋ ଘର ଲୋକ ପଲେଇଥିବେ, ମୁଁ ଉଲ୍ଟି ଯିବି। ମୁଁ କହିଲି ନା, ଯୋଉଦିନ ଏ ଥରକାର ତା ତଳେ ଖେଞ୍ଚା ଦେବେ, ବୁଲ ଆଉ ହଲିବ ନାହିଁ, ସେତେବେଳେ ମୁଁ ଯିବି। ମାନସିକ ଅଛି, ମୁଁ ଜାଣିଛି ଧବଳେଶ୍ୱର ପାଖରେ ମାନସିକ ଅଛି। ମୋ
3 ବର୍ଷ ବିଳମ୍ବରେ ଗଲେ, ତଥାପି ଆପଣ ଯାଇପାରିଲେ ନାହିଁ।
5 ବର୍ଷ ହଉ 7 ବର୍ଷ ହଉ, ତା ତଳେ ଖୁଞ୍ଚା ନାଗିଲା ପରେ ମୁଁ ଯିବି।
ମୁଁ ଅଦାଲତରେ ଅପିଲ କରିବି ଯେ ତାଙ୍କୁ ଦଣ୍ଡ ଦିଆଯାଉ, କିନ୍ତୁ ତାଙ୍କୁ ଯଦି କିଛି ଅର୍ଥଦଣ୍ଡ ଦିଆଯାଏ ତାହେଲେ ପରିମାଣଟା ବେଶୀ ନ ହଉ, କାହିଁକିନା ଡରିକି ହୁଏତ ତାଙ୍କର ହାର୍ଟ ପ୍ରୋବ୍ଲେମ ହେଇପାରେ।
ଆମ ଦୀପାବଳି ବେଳେ
ଏତେ ଡରିଲା ଲୋକ, ଏତେ ଭୟାଳୁ ଲୋକ,
ଆପଣ ଜଣେ ଅତ୍ୟଧିକ ଭୟାଳୁ ବ୍ୟକ୍ତି।
ନା ତାର ଭୟ କ'ଣ?
ଆପଣ ଭଗବାନଙ୍କୁ ଭକ୍ତି କରନ୍ତି,
ଗଡ଼ାଣିଟା ସାରେ ସାରେ ଗଡ଼ାଣିଟା ବହୁତ ଥିବ, ମୁଁ ଗାଡ଼ି ନେଇକି ଆସିଲେ ମୁଁ ଗଡ଼େଇ ଗଡ଼େଇ ଆସେ ଗଡ଼ାଣି, ଜାଣିଛନ୍ତି?
ରାସ୍ତାଘାଟରେ ଗଲାବେଳକୁ ସମସ୍ତଙ୍କୁ ନମସ୍କାର କରନ୍ତି, ମୁଣ୍ଡିଆ ମାରନ୍ତି, ଭଗବାନଙ୍କୁ ଡାକନ୍ତି, ତେବେ ସୁଦ୍ଧା ଆପଣ ଡରୁଛନ୍ତି କାହିଁକି?
ତିନି ନ୍ୟାସନାଲ ହାଇୱେରେ ଥରେ ଯାଉଥିଲି, ଶିବ ମନ୍ଦିର ପଡ଼ିଗଲା, ମୁଁ ନମସ୍କାର ମାରିଦେନି, ପିଟି ଦେନି ନେଇକି କାର ପଛାଡ଼େ।
ଏପରିକି ଭୟରେ ଆପଣ ରଥଯାତ୍ରା ବି ଦେଖିବାକୁ ଯାଉନାହାନ୍ତି, କାଳେ ସେ ଭିଡ଼ରେ ଚିପି ହେଇକରି ମରିଯିବେ କାଳେ।
ଚିପିଛନ୍ତି ମତେ, ମୁଁ ଚିପା ଖାଇଛି ବୋଲି କହୁଛି।
ଡରରେ କୌଣସି କାମ କରୁନାହାନ୍ତି, ପାଞ୍ଜି ଦେଖିକି ଯାତ୍ରା ଆରମ୍ଭ କରୁଛନ୍ତି। ଏଇସବୁ କି ପ୍ରକାର ମାନସିକତା ଗୋଟେ ଆପଣଙ୍କର?
ତୁ ବା ତୁ ହଁ, ଯୋଗିନୀ କୋଉ କୋଣରେ ନଥିଲା ଜାଣିବା ପର୍ଯ୍ୟନ୍ତ କେମିତି କଲେ ବି ସାରେ
ଆଚ୍ଛା, ବାହାଘର ପ୍ରସେସନକୁ ମଧ୍ୟ ବାଣ ଭୟରେ ଆପଣ ଯାଉନାହାନ୍ତି।
ଫାଟିଯିବ, ଛାତି ଫାଟିଯିବ।
ଅବଶ୍ୟ ଡରିବାଟା ଆପଣଙ୍କର ଗୋଟେ, ସେଟା ଆପଣଙ୍କର ନିଜସ୍ୱ, ମାନେ ଆପଣଙ୍କର ବ୍ୟକ୍ତିଗତ ବ୍ୟାପାର, ଅଦାଲତଙ୍କର ଏଥିରେ କିଛି କହିବାର ନାହିଁ।
ଆଜ୍ଞା,
କିନ୍ତୁ ଆପଣ ଯେଉଁ ସମାଜରେ ଆତଙ୍କ ସୃଷ୍ଟି କରୁଛନ୍ତି, ଭୟ ସୃଷ୍ଟି କରୁଛନ୍ତି, ତା ଦ୍ୱାରା ଅନ୍ୟମାନଙ୍କର କ୍ଷତି ହେଉଛି,
ମୁଁ ମୋ ନିଜ ଦୌତି ମତେ ସାରେ, ମତେ ଦେଖି ଯଦି 50 ଲୋକ ଧରିବେ, ମୁଁ କ'ଣ କରିବି ସେଠି?
ଆପଣଙ୍କ ପରିବାରରେ ମଧ୍ୟ ବିଭ୍ରାଟ ସୃଷ୍ଟି ହେଉଛି। ତେଣୁ ମଣିଷ ଜନ୍ମ ହେଲେ ଦିନେ ଦିନେ ମରିବ, ଏକଥା ନିଶ୍ଚିତ, କିନ୍ତୁ ଆପଣ ଭୟରେ ପ୍ରତିଦିନ ମରୁଛନ୍ତି।
ହଁ ସାରେ, ମତେ ମନ୍ଦ ହେଲେ ଦେହ ବହି ଦେବତା ହେଲେ ବି ମଲେ
ତେଣୁ ଆପଣଙ୍କୁ ଅଦାଲତ ପରାମର୍ଶ ଦେଉଛି, ଆପଣ କୌଣସି ମନୋବିଜ୍ଞାନୀ ବା ମାନସିକ ରୋଗ ଚିକିତ୍ସକ, ମାନସିକ ରୋଗର ଯେଉଁମାନେ ଚିକିତ୍ସା କରନ୍ତି, ତାଙ୍କୁ ଆପଣ ପରାମର୍ଶ କରନ୍ତୁ। ହୁଏତ ତାଙ୍କ ଚିକିତ୍ସାରେ ବା ତାଙ୍କ ପରାମର୍ଶରେ ଆପଣଙ୍କର ଭୟ କିଛିଟା ଦୂର ହେଇଯାଇପାରେ। ଅର୍ଥଦଣ୍ଡ ଦେବାକୁ ମଧ୍ୟ ଆପଣଙ୍କୁ ଅଦାଲତ ଇଚ୍ଛା କଲେ ବି ଦେଇପାରିବ ନାହିଁ, କାହିଁକି ଆପଣ ସେଥିରେ ବି ଡରିଯିବେ।
ନା ସାର୍, ଦେବେନି। ଆଚ୍ଛା, ଆଜ୍ଞା ଆଜ୍ଞା।
ଆଶା କରେ ଆପଣ ଅଦାଲତଙ୍କ ପରାମର୍ଶ ଗ୍ରହଣ କରିବେ ଏବଂ ଲୋକଙ୍କୁ ଆତଙ୍କିତ କରିବେ ନାହିଁ କି ନିଜେ ଭୟଭୀତ ହେବେ ନାହିଁ। ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।
ଆଲୁ ବାଇଗଣ ଭେଣ୍ଡି ପୁତଲ ଖାଇକି ମୋ ଦେହରେ ମୁଁ ରକ୍ତ ବୋଲେବି ଥିଲା, ମଥା ଉଲା ଅଛି କି ଷ୍ଟ୍ର ନଗେଇଲା ଭଳିଆ ପିଇବେ, ମୁଁ ଥଇବି ମଥା?
କିଏ ପିଇବେ? ମଥା ମଶା ମଶା।
ଏଇ ଯୋଉ ମଥା ଥଇଦେବି ମୁଁ ପିଇଦେବି, ମଥାଲି ଟାଙ୍ଗିକି ଥୋଇବି। ଖରାପ ଯଦି ମଥା ଟାଙ୍ଗି ମୋ ସ୍ତ୍ରୀ କହିବ ତମେ କ'ଣ ହେଇଗଲେ କି ମଥାଲି ଟାଙ୍ଗିକି ଥୋଉତ, ଏମିତି ମଥା ଫୋଡ଼ି ପକଉଥିଲା। ମ୍ୟାଲେରିଆ ଯେତେବେଳେ ହବ, ପିତାର ଯେତେବେଳେ ଇଞ୍ଜେକ୍ସନ ଫୋଲିବେ, ପିତା ପିତା ଇଞ୍ଜେକ୍ସନ ଟ୍ୟାବଲେଟ୍ ଗୁଡ଼ା ଦେବେ, ସେଟା କିଏ ଖାଇବ ସେତେବେଳେ? ମୁଁ ଖାଇବି ନା ନାହିଁ? ମୁଁ ମୋର ବେଲୁରୁ ସାବଧାନ ହେଲେ ପ୍ରମାଦ ନ ପଡ଼େଇ ଭଲ।